ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁପ୍ରଜିତ।
ଆଉ ମୁଁ ରାଜ। ଆପଣମାନଙ୍କର ଉତ୍କଣ୍ଠାକୁ ଆଖି ଆଗରେ ରଖି ପ୍ରସ୍ତୁତ କରୁଛୁ ହେ ମୃତ୍ୟୁ, ସୁପ୍ରଜିତ କୁମାରଙ୍କର ଏକ ଏପରି କବିତା ଯାହା ଅତୀତରେ ଫେସବୁକ୍ ଜଗତରେ ନିଆଁ ଲଗାଇ ଦେଇଥିଲା। ତେବେ ନିଶ୍ଚିତ ଭାବରେ ବନ୍ଧୁଗଣ, ସେହି କବିତାକୁ ଯୁଗଳବନ୍ଦୀ ଉପସ୍ଥାପନାରେ ଆପଣମାନଙ୍କ ଆଗରେ ଏହି ଅଧ୍ୟାୟରେ ଆମେ ଉପସ୍ଥାପନ କରିବାକୁ ଯାଉଛୁ।
ତେବେ ଆସନ୍ତୁ ଦେଖିବା ଜୁଗଳବନ୍ଦୀ ନବମ।
ରେ ମୃତ୍ୟୁ, ଯଦି ଆସିବାକୁ ପ୍ରସ୍ତୁତ ତୁ, ପ୍ରସନ୍ନ ବଦନେ ଆ, ଉନ୍ମୁକ୍ତ ଦ୍ୱାର ସ୍ୱାଗତରେ ତୋର ଛାତିରେ ଲଗେଇ ଯା। ଜୀବନ ବାଟରେ ଏଇ ନେପଥ୍ୟରେ କିଛି ଚାଲିଗଲେ, କିଛି ଭୁଲିଗଲେ, କିଛି ଅଭିମାନ, କିଛି ଅହମିକା, କେବେ କୋଳାହଳ, କେବେ ଏକା ଏକା।
ଯିଏ ଭୁଲିଯାଏ ସିଏ ଝୁରେ ନାହିଁ, ଯାହା ଖୋଜାଯାଏ ସଦା ମିଳେ ନାହିଁ। ଏଠି ପଶାବାଜି ଜିତି ହୁଏ ନାହିଁ, ପୁଣି ଜିତିଲେ ବି କିଛି ମୂଲ୍ୟ ନାହିଁ। ଏଠି ନିଆଁ ଶୀତଳକୁ ଜଳ ଜାଳେ, କେତେ ପ୍ରଶ୍ନ ଉତ୍ତର ମନ ତଳେ, ସବୁ ଅସଜଡ଼ା, ସବୁ ଭଙ୍ଗା ଭଙ୍ଗା, ଥକିଲିଣି ତୋ ବାହୁରେ ଦେ ଜାଗା। ରେ ମୃତ୍ୟୁ, ଯଦି ଆସିବାକୁ ପ୍ରସ୍ତୁତ ତୁ, ପ୍ରସନ୍ନ ବଦନେ ଆ, ପ୍ରସନ୍ନ ବଦନେ ଆ।
ହେ ମୃତ୍ୟୁ, ଅନ୍ତ କରି ଏବେ ତମାମ ପ୍ରତୀକ୍ଷାର, ଅନ୍ତ କରି ଏବେ ତମାମ ସମୀକ୍ଷାର ଆଲିଙ୍ଗନ କର।
ତୁମେ ଲିପ୍ସା ଅବିଶ୍ରାନ୍ତ ବସ୍ତୁବାଦରୁ ମୁକ୍ତ ହୋଇ ଏବେ ଏବେ ଜୀବନକୁ ଚିହ୍ନୁଥିବା ଗୋଟିଏ ଅର୍ଦ୍ଧ ପରିପକ୍ୱ ପ୍ରାଣର, ଏକ ନିଷ୍ପ୍ରାଣ ଶରୀର ତଥା ଜୀବନ୍ତ ଆତ୍ମାର।
ମୁଁ ଧର୍ମରାଜ ନୁହଁ ଯେ ଅକ୍ଳେଶରେ ଲଙ୍ଘି ପାରିବି ସୀମା ତୁମର। ନା ମୁଁ ନଚିକେତା, ଅଡ଼ି ବସିବି ତୁମ ଆଶିଷ ପାଇଁ, କିନ୍ତୁ ତୁମେ ତ ସ୍ୱାଧୀନ।
ଦେଖିଛି, ଦେଖିଛି ତୁମ ଅବାଧ ପ୍ରବେଶ ଜୀବନ ନିଷିଦ୍ଧ ଇଲାକାରେ। ତୁମେ କ'ଣ ଉଡ଼େଇ ନେଇନ ଘର ଉପରୁ ଆଶ୍ୱାସନାର ଛାତ? ତୁମେ କ'ଣ କଢ଼େଇ ନେଇନ ନିଃସହାୟ ଶିଶୁ ମୁଣ୍ଡରୁ ବାପାର ସ୍ନିଗ୍ଧ ହାତ?
ତୁମେ ଲିଭାଇ ଦେଇଛ କୁଆଁରୀ ମଥାର ସୁହାଗ ବାସର ରାତିରେ, ତୁମେ ବୁହାଇ ପାରିଛ ପୁଅଟିର ଶବ ବିଚାରା ବାପାର ପିଠିରେ, ବିଚରା ବାପାର ପିଠିରେ।
ମୃତ୍ୟୁ, ତୁମେ ଝରଣା ସନ୍ଧାନେ ଝଜକୁଥିବା ତୃଷାର୍ତ୍ତ ପଥିକର ଜୀବନ ମରୁଭୂମିରେ ଝଞ୍ଜକା ଅବାଞ୍ଛିତ ଧୂଳିଝଡ଼ର। ତୁମେ ଲକ୍ଷ୍ୟଟିଏ ଶେଷତମ ମୋଡ଼ର।
ତଥାପି ମୁଁ କହେ, ମୃତ୍ୟୁ ସିନା ନାଁରୁ ବଦନାମ, ଜୀବନଠାରୁ ଅଧିକ ଯନ୍ତ୍ରଣା କ'ଣ ମୃତ୍ୟୁ ଦେଇପାରେ? ତେବେ ମୋ ପାଇଁ ବଧିର ସାଜିବା ଲଗାଇବନି କି ଦାଗ ତୁମ ପ୍ରଭୁପଣରେ? ଆସ, ଆଲିଙ୍ଗନ କର।
ହେ ମୃତ୍ୟୁ, ଏ ଯାତ୍ରା କିନ୍ତୁ ସହଜ ନଥିଲା। ଏ ଯାତ୍ରା ଥିଲା ଯେମିତି ଏକ ଅନ୍ତହୀନ କାଳରାତ୍ରିରେ ସୀମାହୀନ ଘନ ସଘନ ବନରେ ଦୁର୍ଲଭ ଆଲୋକଟିର ଅନୁସରଣ।